ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ସବୁଠୁ ବଡ଼ ନିଯୁକ୍ତି ସୂଚନା ରହିଛି। ଯେପରି ବର୍ତ୍ତମାନ ସମୟରେ 67 Junior Fisheries Technical Assistant ନିଯୁକ୍ତି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଯଦି ଆପଣମାନେ ଏଇ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଆବେଦନ କରିବେ, ତେବେ ଆପଣଙ୍କର ଯୋଗ୍ୟତା କ'ଣ ରହିଛି, କିପରି ପ୍ରିପାରେସନ୍ କରିବେ, କିପରି ସିଲେକ୍ସନ୍ କରାଯିବ, ସମସ୍ତ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଓଡ଼ିଶାର ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ବର୍ତ୍ତମାନ ସମୟରେ ଅନଏକାଡେମୀରେ ସବୁଠୁ ବଡ଼ ମାନେ ପ୍ରାଇସ୍ରେ ହାଇ କରାଯାଇଛି। ବହୁତ ପରିମାଣରେ ଆପଣଙ୍କର ପ୍ରାଇସ୍କୁ କମେଇ ଦିଆଯାଇଛି। ବର୍ତ୍ତମାନ ଆପଣ ଯେକୌଣସି କୋର୍ସ କିଣିବେ, ଆପଣଙ୍କୁ 10% ଆପଣ ଆମର କୁପନ୍ କୋଡ଼୍ ୟୁଜ୍ କଲେ ମିଳିଯିବ। ଏହା ସହିତ 20% ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ବର୍ତ୍ତମାନ ସମୟରେ ଆପଣଙ୍କୁ ସମସ୍ତ କୋର୍ସ ଉପରେ 30% ଡିସକାଉଣ୍ଟ ମିଳିବ। ଚାହିଁଲେ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟଫର୍ମ ଅନଏକାଡେମୀରେ ସବୁଠୁ ବଡ଼ ରହିଛି ଅଫର୍। ବର୍ତ୍ତମାନ ସମୟରେ ଆପଣଙ୍କୁ 30% ଡିସକାଉଣ୍ଟରେ ସମସ୍ତ ଟିଚିଂ ଏକ୍ଜାମ୍ ହେଉ, ଆପଣଙ୍କର OSSC ହେଉ, ବ୍ୟାଙ୍କିଂ ହେଉ, ଓଡ଼ିଶାର ସମସ୍ତ ଜବ୍ ପାଇଁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଆମର କୁପନ୍ କୋଡ଼୍ ରହୁଛି ଆପଣଙ୍କର OC10। ଆପଣଙ୍କର OC10 ରହୁଛି। ଯଦି ଆପଣ OC10 use କରୁଛନ୍ତି, ଆପଣଙ୍କୁ ବର୍ତ୍ତମାନ ସମୟରେ 10% ଡିସକାଉଣ୍ଟ ମିଳିବ। ଏହା ସହିତ ଆଡ଼ିସନାଲ୍ 20% ଡିସକାଉଣ୍ଟ ମିଳିବ। ଟୋଟାଲ୍ ଆପଣଙ୍କୁ 30% ଡିସକାଉଣ୍ଟ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କ ମଧ୍ୟ ଆଉ ଗୋଟେ ସବୁଠୁ ସ୍ପେଶିଆଲ୍ ରହିଛି, ଯେଉଁଟାକି ଆପଣଙ୍କର OPSC combat ରହିଛି, ଯେଉଁଟାକି ASO special ରହିଛି, ଯେଉଁଥିରେ କି ଆପଣଙ୍କୁ ସ୍କଲରସିପ୍ ମିଳିବ, ଯେଉଁଟାକି ଆପଣଙ୍କର 27 ମାର୍ଚ୍ଚ, ଯେଉଁଟାକି 11ଟା ଦିନ 11ଟା ସମୟରେ ହେବ। 70ଟି କ୍ୱେଶ୍ଚନ୍କୁ ନେଇ କରାଯିବ। ଆପଣଙ୍କର ମାନେ 60 ମିନିଟ୍, ଗୋଟେ ଘଣ୍ଟାର ସମୟ ରହିବ। ଆପଣଙ୍କୁ ନା ବହୁତ ସାରା ୱିନିଂ ପ୍ରାଇସ୍ ରହିଛି, ପାଖାପାଖି 10 ଲାକ୍ସ ପର୍ଯ୍ୟନ୍ତ ୱିନିଂ ପ୍ରାଇସ୍ ରହିଛି। ଯେଉଁମାନେ ଫାର୍ଷ୍ଟ ର୍ୟାଙ୍କରେ ରହିବେ, ତାକୁ ସମସ୍ତ ସ୍କଲାରସିପ୍ 100% ସେମାନଙ୍କୁ ଫ୍ରିରେ ସମସ୍ତ କୋର୍ସ ରହିବ। ଏହା ସହିତ ଆପଣଙ୍କୁ ଯେଉଁମାନେ ଲକି ୱିଡ୍ର ବା ଆପଣଙ୍କର ୱିନର୍ ହେବେ, ସେମାନଙ୍କୁ ଲେନୋଭୋ ଟ୍ୟାବ୍ ମିଳିବ, ବୋଟ୍ ଇୟରପଡ଼ ରହିବ, JBL ରହିବ, ଦେନ୍ ଆମାଜନ୍ ଭାଉଚର ରହିବ ଏବଂ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ଏକ୍ସାଇଟିଂ ଆପଣଙ୍କର ଅଫର୍ ରହିଛି। ଆପଣ ଯେକୌଣସି କୋର୍ସ ଉପରେ ଯିଏ ଫାଷ୍ଟ ରହିବ, 100% ରହିବ ସେମାନଙ୍କର ସ୍କଲାରସିପ୍। ଦେନ୍ ସେକେଣ୍ଡ ଯିଏ ମାନେ ଆପଣଙ୍କର ଥାର୍ଡ଼, ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିବେ 100%। ଯେଉଁମାନେ ଆପଣଙ୍କର ଫୋର୍ଥରୁ 10th ଭିତରେ ରହିବେ 75%। ଆପଣଙ୍କର 11ରୁ 50 ମଧ୍ୟରେ ରହିଲେ ଆପଣଙ୍କର 50%, 25% ଆପଣଙ୍କର 51ରୁ 100 ମଧ୍ୟରେ ରହିଲେ। ଆପଣମାନେ ଆମର କୁପନ୍ କୋଡ଼୍ ୟୁଜ୍ କରିପାରିବେ OC10, ଆପଣଙ୍କୁ ସମସ୍ତ କୋର୍ସ ଉପରେ ଡିସକାଉଣ୍ଟ ମିଳିଯିବ। ଏହା ସହିତ ଓଡ଼ିଶାର ଟିଚିଂ ଏକ୍ଜାମ୍ସ, ଆପଣଙ୍କର ଜେଟି କୁହ, କଣ୍ଟ୍ରାକ୍ଟ ଟିଚର କୁହ, ଯେକୌଣସି ଟିଚିଂ ଏକ୍ଜାମ୍ କୁହ, ବର୍ତ୍ତମାନ ସମୟରେ ଆପଣ 12 ମନ୍ଥ ବା 6 ମନ୍ଥ ନେଇପାରିବେ। ଆପଣଙ୍କୁ ବହୁତ ସାରା ଅଫର୍ ପ୍ରାଇସ୍ ହାଇକ୍ ରହିବ ଏବଂ ଆପଣମାନେ ଆପଣଙ୍କ କୋଡ଼୍ ଆପଣଙ୍କର OC10 use କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଏହା ସହିତ ଆପଣମାନେ ମଧ୍ୟ ଚାହିଁଲେ କମ୍ପ୍ରିହେନ୍ସିଭ୍ ବେଚ୍, ଯେଉଁଟାକି ଆପଣଙ୍କର ଓଟେଟ୍ ଏକ୍ଜାମ୍ ପାଇଁ ମାର୍ଚ୍ଚ 23 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ଆପଣମାନେ ଓଡ଼ିଶାର ବେଷ୍ଟ ଫ୍ୟାକଲ୍ଟି ଆପଣଙ୍କୁ ପଢ଼େଇବେ। ଚାହିଁଲେ ଆପଣମାନେ ଜଏନ୍ ହୋଇପାରିବେ OTET examination ପାଇଁ। ଏହା ସହିତ ଆପଣଙ୍କର OCS, Odisha civil service ଏକ୍ଜାମିନେସନ୍ର foundation course ଆପଣଙ୍କର ମଧ୍ୟ ମାର୍ଚ୍ଚ 23 ତାରିଖରୁ ଷ୍ଟାର୍ଟ ହେଇଛି। ଆପଣଙ୍କର ବେଶୀ ଲେଟ୍ ହେଇନାହିଁ, ମାତ୍ର ଗୋଟେ ଦିନ ହେଇଛି। ଦେନ୍ ଆପଣମାନେ ମଧ୍ୟ ଚାହିଁଲେ ଫାଉଣ୍ଡେସନ୍ ବେଚ୍ରେ ଜଏନ୍ କରିପାରିବେ, ଯେଉଁଟାକି ପ୍ରତିଜ୍ଞା ବେଚ୍ ରହୁଛି। ଦେନ୍ ଆପଣଙ୍କର ଫଣ୍ଡାମେଣ୍ଟାଲ ବେଚ୍ ରହୁଛି, ଯେଉଁଟାକି ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ୍ ବେଚ୍ 1 ପାଇଁ ଆପଣମାନେ ମଧ୍ୟ ଚାହିଁଲେ ଜଏନ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଡେଲି ସ୍କଲରସିପ୍ ରହୁଛି, ଡେଲି ଟେଷ୍ଟ ରହୁଛି। ଆପଣମାନଙ୍କୁ ବହୁତ ସାରା ପ୍ରାଇଜ୍ ମିଳିବ, ବହୁତ ସାରା ଡିସକାଉଣ୍ଟ ମିଳିବ। ନିଶ୍ଚିତ ଭାବରେ ଆପଣ ଅନଏକାଡେମୀ ସହିତ କନେକ୍ଟ ହେଇପାରିବେ। ଆପଣଙ୍କୁ ବହୁତ ସାରା ଜିନିଷ ଆପଣଙ୍କର OCSର, ଆପଣଙ୍କର ଜିକେର ଫୁଲ୍, ଯେଉଁଟାକି ଆପଣଙ୍କର GSର ଫୁଲ୍ ଆପଣ ପ୍ରାକ୍ଟିସ୍ କରିପାରିବେ, ସ୍କଲରସିପ୍ ଟେଷ୍ଟ ଦେଇପାରିବେ। ଆପଣଙ୍କୁ ବହୁତ ସାରା ଏକ୍ସାଇଟିଂ ଅଫର୍ ରହୁଛି। ଦେନ୍ ଆପଣଙ୍କର BEd exam, ଯେଉଁମାନେ ସାଇନ୍ସ କ୍ୟାଟାଗୋରୀ ରହିଛନ୍ତି, ସେମାନଙ୍କ ପାଇଁ ଆରମ୍ଭ ବେଚ୍ ରହିଛି। ସ୍କଲରସିପ୍ ମଧ୍ୟ ସେମାନେ 27 ମାର୍ଚ୍ଚ 27 ତାରିଖ ଆଉ ସକାଳ 11ଟାରେ ଦେଇପାରିବେ। ଯେଉଁମାନେ କି ବହୁତ ସାରା ର୍ୟାଙ୍କ 1ରେ ରହିଲେ ଆପଣଙ୍କୁ 3000 ଟଙ୍କା, ର୍ୟାଙ୍କ 2ରେ ରହିଲେ 2000 ଟଙ୍କା, ର୍ୟାଙ୍କ 3ରେ ରହିଲେ 1000 ଟଙ୍କା ଏବଂ ଆପଣଙ୍କର ର୍ୟାଙ୍କ 4ରୁ 10 ମଧ୍ୟ ରହିଲେ 300 ଟଙ୍କା ଆପଣଙ୍କର ଭାଉଚର ମିଳିବ, ଆପଣମାନେ ୟୁଜ୍ କରିପାରିବେ। ଏବଂ ମନେ ରଖନ୍ତୁ, ଆମର କୁପନ୍ କୋଡ଼୍ OC10 use କରିବେ, ଆପଣଙ୍କୁ ପ୍ରତ୍ୟେକଟି କୋର୍ସ ଉପରେ ଡିସକାଉଣ୍ଟ ମିଳିବ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆପଣଙ୍କର ଅନଏକାଡେମୀ ସହିତ କନେକ୍ଟ ହେଇପାରିବେ। ବହୁତ ପରିମାଣରେ ଯେଉଁ ପ୍ରାଇସ୍ ରହିଥିଲା ତା ହାଇକ୍ ହେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଏଠାରେ ଯେଉଁ ଆପଣଙ୍କର ରହିଛି, କେବେଠୁ ଆପଣଙ୍କର ଅନଲାଇନ୍ ଆବେଦନ ହେଉଛି ନା। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ପୋଷ୍ଟ ରହୁଛି 67 ପୋଷ୍ଟ ରହୁଛି ଏବଂ ପଦବୀ ରହୁଛି Junior Fisheries Assistant, Technical Assistant ରହୁଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁଟାକି 22 ମାର୍ଚ୍ଚରୁ ଆରମ୍ଭ ହେଉଛି ଏବଂ 22 ଏପ୍ରିଲ ରହୁଛି ଲାଷ୍ଟ ଡେଟ୍। ଦେନ୍ ଆପଣଙ୍କର ପେମେଣ୍ଟ କରିବାର ମଧ୍ୟ 22 ମାର୍ଚ୍ଚ ଆରମ୍ଭ ଡେଟ୍ ଏବଂ 22 ଏପ୍ରିଲ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଯଦି ଆପଣ ପେମେଣ୍ଟ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିସାରିଥିବେ, ଦେନ୍ ଆପଣଙ୍କର 30 ଏପ୍ରିଲ ସୁଦ୍ଧା ଆପଣ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। ସମସ୍ତ କାର୍ଯ୍ୟ ଆପଣଙ୍କର ଅନଲାଇନ୍ ହେବ। ossc.gov.in website ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣଙ୍କର ଏଥିରେ ବହୁତ ସାରା ସମସ୍ତଙ୍କୁ ଏଥିରେ ଫେସିଲିଟିଜ୍ ମିଳିବ ଏବଂ ସମସ୍ତଙ୍କୁ ଏଥିରେ ରିଜର୍ଭେସନ୍ ରହିଛି। ଓଡ଼ିଶା ସରକାରର ଯେଉଁ ସବୁ ନିୟମ ନୀତି ନିୟମ ଅଛି, ସମସ୍ତ ଜିନିଷକୁ ଫଲୋ କରାଯିବ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଖ୍ୟ କଥା। ଦେନ୍ ଆପଣଙ୍କର SC, ST, SEBC, in service ଏବଂ ସମସ୍ତଙ୍କ ମାନଙ୍କ ପାଇଁ ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, ଭେକେନ୍ସି ପୋଜିସନ୍ କ'ଣ ରହୁଛି। ଦେଖନ୍ତୁ, ୟୁଆର୍ରେ ଆପଣଙ୍କର 14ଟି ପୋଷ୍ଟ ରହୁଛି। ଦେନ୍ SEBCରେ 13ଟି ପୋଷ୍ଟ ରହୁଛି, ଏସ୍ସିରେ 11ଟି ପୋଷ୍ଟ ରହୁଛି, ଏସ୍ଟିରେ 29ଟି ପୋଷ୍ଟ ରହୁଛି ଏବଂ ଟୋଟାଲ୍ ରହୁଛି 67ଟି ପୋଷ୍ଟ ରହୁଛି। ଏବଂ ଆପଣଙ୍କର ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କର ରିଜର୍ଭେସନ୍ ରହିଛି, ସେମାନଙ୍କୁ ମଧ୍ୟ ଏଥିରେ ଫାଇଦା ହେବ। ଦେନ୍ ଆପଣଙ୍କର ଦେଖନ୍ତୁ, ସମସ୍ତ ଜିନିଷ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ କରାଯିବ ଏବଂ ଆପଣଙ୍କର କ'ଣ ନା ସାଲେରୀ ରହିବ କେତେ ନା 13,100 ରହିବ ପର୍ ମନ୍ଥ ଏବଂ ଇନିସିଆଲ୍ ଆପଏଣ୍ଟି ବା ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ 6 ଇୟର୍ ଭାବରେ ନିଯୁକ୍ତି ଦିଆଯିବ। ଦେନ୍ 6 ଇୟର୍ କମ୍ପ୍ଲିଟ୍ ପରେ ଆପଣଙ୍କୁ ରେଗୁଲାର କରାଯିବ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବୟସ ହେବା ଦରକାର, ଯେଉଁଟାକି 1/1/2021 ସୁଦ୍ଧା ଏଇ ବୟସ ହେବା ଦରକାର। ଏବଂ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍। ତେବେ 38 ପ୍ଲସ୍ 5, ତେବେ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନେ 10 ଇୟର୍ ରିଲାକ୍ସେସନ୍, 48 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିବେ। ସବୁ ପ୍ରକାର ସେମାନଙ୍କୁ ସୁବିଧା ରହିବ। ଦେନ୍ ଏହାପରେ ଏଇଟା ଆପଣଙ୍କର ଏଜ୍ କ୍ରାଇଟେରିଆ ଥିଲା। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ରାଇଟେରିଆ। ଏଜୁକେସନାଲ୍ କ୍ରାଇଟେରିଆ କ'ଣ ରହୁଛି ନା ଆପଣ +2 ଭୋକେସନାଲ୍ କରିଥିବେ, ଆପଣଙ୍କର ଫିସରିଜ୍ ଆପଣଙ୍କର +2 ଭୋକେସନାଲ୍ କରିଥିବେ, ଯେଉଁଟାକି ଆପଣଙ୍କର CHSE university ବା ଆପଣଙ୍କର ଓଡ଼ିଶା ବା ଯେକୌଣସି କୋର୍ସରେ ଆପଣ କରିଥିଲେ +2 vocational, +2 science ଆପଣଙ୍କର। ଏହା ସହିତ ଯେଉଁମାନେ +2 ସାଇନ୍ସ ଷ୍ଟୁଡେଣ୍ଟ ଏବଂ +2 vocational fisheries student, ସେମାନେ ହିଁ ଆବେଦନ କରିପାରିବେ। ମନେ ରଖନ୍ତୁ, ଯେଉଁମାନେ +2 science will be consider for selection। ଦେଖନ୍ତୁ, ଯେଉଁମାନେ ଭୋକେସନାଲ୍ କରିଛନ୍ତି +2ରେ ଏବଂ +2 ସାଇନ୍ସ କରିଛନ୍ତି, ସେଇମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଜେନେରାଲ କ୍ରାଇଟେରିଆ, ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଯଦି ଆପଣ ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଥିବା ଦରକାର ଏବଂ ଓଡ଼ିଆ ଆପଣଙ୍କର ME standard, high school ଷ୍ଟାଣ୍ଡାର୍ଡ଼ରେ ଥିବା ଦରକାର। ଦେନ୍ ଆପଣ ତେବେ ଯାଇ ଇଲିଜିବୁଲ୍ ହେବେ। ଯଦି ଓଡ଼ିଆ ସବଜେକ୍ଟ ନାହିଁ, ତେବେ ଆପଣ ଇଲିଜିବୁଲ୍ ନୁହନ୍ତି। ଦେଖନ୍ତୁ, ଆପଣଙ୍କର SC, ST, PWD ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ ଏବଂ SEBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନେ ନିଜର ଆପ୍ଲିକେସନ୍ ଫି 200 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଭେରିଫିକେସନ୍ ସମୟରେ କ'ଣ ଡକ୍ୟୁମେଣ୍ଟସ୍ ଦରକାର? ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫି ଆଉ ଯେଉଁଟାକି ଆପଣ ଆବେଦନ କରିଥିବେ online application form, 10 class certificate, then ଆପଣଙ୍କର +2 ଭୋକେସନାଲ୍ ଯେଉଁଟାକି ଫିସରିଜ୍ ବା +2 ସାଇନ୍ସ। ମନେ ରଖନ୍ତୁ, +2 ଭୋକେସନାଲ୍ ଯେଉଁମାନେ କରିଥିବେ, ଫିସରିଜ୍ ଥିବା ଦରକାର ଏବଂ +2 ସାଇନ୍ସ ସେମାନେ ଯଦି କରିଥିବେ, ସେମାନେ ମଧ୍ୟ ଇଲିଜିବୁଲ୍ ରହିବେ। ଦେନ୍ ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁମାନେ ଡିଜାବିଲିଟି ତା ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ଦେନ୍ ନିଶ୍ଚିତ ଭାବେ ଯେଉଁମାନେ ଇନ୍ ସର୍ଭିସ୍ ଥିବେ, ସେମାନଙ୍କର ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି +2 ଭୋକେସନାଲ୍ ଏବଂ ସାଇନ୍ସରେ କେମିଷ୍ଟ୍ରି ଏବଂ ବାୟୋଲୋଜି ରହିବ। ଦେଖନ୍ତୁ, +2 ଭୋକେସନାଲ୍ରେ କ'ଣ ଆପଣଙ୍କର 50 ମାର୍କ ରହିବ, କ'ଣ ଫିସରିଜ୍ରୁ 50 କ୍ୱେଶ୍ଚନ୍, ଦେନ୍ ଆପଣଙ୍କର କେମିଷ୍ଟ୍ରିର 20 କ୍ୱେଶ୍ଚନ୍ ଆପଣଙ୍କର 20 ମାର୍କ, ବାୟୋଲୋଜିରୁ 30 କ୍ୱେଶ୍ଚନ୍ ଆପଣଙ୍କର 30 ମାର୍କ। ଟୋଟାଲ୍ ମାର୍କ ଆପଣଙ୍କର 100 ମାର୍କରୁ ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣଙ୍କର ଦେଢ଼ ଘଣ୍ଟା ବା 90 ମିନିଟ୍ ସମୟ ରହିବ। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଅନଲାଇନ୍ରେ କରାଯିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଏବଂ ନେଗେଟିଭ୍ ମାର୍କ ରହିବ 0.25। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ପ୍ରଥମେ ଆପଣଙ୍କ written exam, then certificate verification। Then ନିଶ୍ଚିତ ଭାବରେ ଏଇ ପ୍ରୋସେସ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ଏବଂ ଡିଟେଲ୍ସ ଏହାର ନୋଟିଫିକେସନ୍ ଏବଂ ଆପଣଙ୍କର ସବୁ ଜିନିଷ। ଦେଖନ୍ତୁ, ଆପଣଙ୍କର କେବଳ ଯେଉଁ ଭେରିଫିକେସନ୍ ଆପଣଙ୍କର ସେପାରେଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟାକି ଆପଣଙ୍କର +2 ଭୋକେସନାଲ୍ ଏବଂ ଆପଣଙ୍କର ଆଉ ଗୋଟେ ବାହାରିବ +2 ସାଇନ୍ସ ପିଲାମାନଙ୍କର ସେପାରେଟ୍ ବାହାରିବ। ଦେନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଦେବେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ସେଇ ସ୍କୋର ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଏହାର PDF ପାଇପାରିବେ ଏବଂ ନିଶ୍ଚିତ ଭାବରେ ଏଭ୍ରିଥିଙ୍ଗ ଆପଣ ଜାଣିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥିପାଇଁ, ନିଶ୍ଚିତ ଭାବରେ ଅନଲାଇନ୍ ଆବେଦନ କରନ୍ତୁ। ବର୍ତ୍ତମାନ ସମୟରେ ଆବେଦନ ଆରମ୍ଭ ହୋଇସାରିଛି। ଆଶା କରୁଛି ଆପଣଙ୍କୁ ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଜର ସମସ୍ତ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.